यजामहे सुगन्धिं पुष्टिवर्धनम्। उर्वारुकमिव बन्धनात् मृत्युर्मुक्षीयमामृतात्।
ଆଜି କେନ୍ଦୁଝର ଜିଲ୍ଲାର ତୁରୁମୁଙ୍ଗା ଦଧିବାମନ କଲେଜରେ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ ପାଟଣା ବିଧାୟକ ଶ୍ରୀଯୁକ୍ତ ଜଗନ୍ନାଥ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦେଶ ଗଠନରେ ଛାତ୍ରଛାତ୍ରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିଥିଲେ। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ କଲେଜର ପୂର୍ବତନ ସମ୍ପାଦକ ପ୍ରତାପ ଚନ୍ଦ୍ର ସାହୁ, ମୁଖ୍ୟ ବକ୍ତା ଭାବେ ଧରଣୀଧର ମହାବିଦ୍ୟାଳୟର ଇଂରାଜୀ ପ୍ରଫେସର ଅନିଲ କୁମାର ଦାସ ଯୋଗ ଦେଇଥିଲେ। ଡକ୍ଟର କୁଳମଣି ପ୍ରଧାନଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଉତ୍ସବରେ ଯୁକ୍ତ ଦୁଇ କଲେଜର ଅଧ୍ୟକ୍ଷ ଅଶ୍ୱତ୍ଥାମା ଗିରି ଅଧ୍ୟକ୍ଷତା କରିଥିବା ବେଳେ ଶ୍ରୀଯୁକ୍ତ ଅନାପ ଚରଣ ବେହେରା ଏବଂ ଅଧ୍ୟାପକ ଶ୍ରୀଯୁକ୍ତ ପଦ୍ମଲୋଚନ ସାହୁ ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ତୈଳକ କୁମାର ପରିଡ଼ା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ନୈତିକ ମୂଲ୍ୟବୋଧ ଉପରେ ବୁଝାଇ କହିଥିଲେ। କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହେଶ କୁମାର ଚାଟାର୍ଜୀ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ତଥା ଗ୍ରାମର ବିଶିଷ୍ଟ ବ୍ୟକ୍ତିଗଣ ଓ ଗଣମାଧ୍ୟମ ପ୍ରତିନିଧିଗଣ ଉପସ୍ଥିତ ରହିଥିଲେ।
ନାମଚରଣ ବେହେରା, ଅର୍ଥନୀତି ପ୍ରାଧ୍ୟାପକ, ଦଧିବାମନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ତୁରୁମୁଙ୍ଗା।
ସାର୍, ଆନୁଆଲ୍ ଫଙ୍କସନ୍ ସେ ବାବଦକୁ କ'ଣ କହିବେ?
ଆଜିର ଯେଉଁ ଫଙ୍କସନ୍ ଏ ଅଞ୍ଚଳବାସୀ ଛାତ୍ରଛାତ୍ରୀଙ୍କୁ ଏବଂ ଆମର କର୍ମଚାରୀମାନଙ୍କୁ ବହୁତ ଆନନ୍ଦ ଦେଇଛି। ଏହି ଉତ୍ସବ ପ୍ରତିବର୍ଷ ପରି ଆଗକୁ ବଢ଼ି ଚାଲୁ, ମୁଁ ଆଶା କରୁଛି।
ମୋ ନାମ ପ୍ରତାପ ଚନ୍ଦ୍ର ସାହୁ। 1987 ମସିହାରୁ ଦଧିବାମନ ମହାବିଦ୍ୟାଳୟ ସ୍ଥାପନ ହେଲା। ସେଇଦିନ ମୁଁ ସମ୍ପାଦକ ହିସାବରେ କଲେଜର ଫାଉଣ୍ଡର ମେମ୍ବର ହିସାବରେ ରହିଆସିଛି ଏବଂ କଲେଜର ଉନ୍ନତି କାମନା ସବୁ ସମୟରେ କରେ ଏବଂ ଆମ କଲେଜର ସୁନାମ ଜିଲ୍ଲା ତଥା ରାଜ୍ୟରେ ମଣ୍ଡନ କରୁଛି। ଏ ଖୁସିର ବିଷୟ।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।